ଚର୍ଚ୍ଚିତ ନିମାପଡ଼ା ନିର୍ବାଚନ ମଣ୍ଡଳୀରୁ ବିଦା ହେବେ କି ବିବାଦୀୟ ସମୀର? ବିଜେଡି ଫୋକସରେ ନୂଆ ମୁହଁ ସୁବ୍ରତ। ପୁରୀ ଜିଲ୍ଲାର କାକଟପୁର, ବ୍ରହ୍ମଗିରି, ପୁରୀ ସଦର, ନିମାପଡ଼ା ଓ ସତ୍ୟବାଦୀ ପ୍ରଭୃତି ନିର୍ବାଚନ ମଣ୍ଡଳୀରେ ଏବେ ଶାସକ ବିଜେଡି ମଧ୍ୟରେ ଗୋଷ୍ଠୀ କନ୍ଦଳ ଦଳ ମୁଖିଆଙ୍କୁ ଚିନ୍ତାରେ ପକାଇଛି। ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ଦଳ ମଧ୍ୟରେ ଅନ୍ତଃକନ୍ଦଳ ଏତେ ଉଗ୍ର ରୂପ ଧାରଣ କରିଛି ଯେ ବିଜେଡିର ଗଡ଼ କୁହାଯାଉଥିବା ଉପକୂଳ ଗୁରୁତ୍ୱପୂର୍ଣ୍ଣ ପୁରୀ ଜିଲ୍ଲାରେ ପ୍ରତିପକ୍ଷ ବିଜେପି ଦଳ ଏଥିରୁ ଫାଇଦା ନେବା ଉଦ୍ଦେଶ୍ୟରେ ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବାରେ ଲାଗିଛି। ଗୁଇନ୍ଦା ସୂଚନାକୁ ଆଧାର କରି ବିଜେଡି କର୍ତ୍ତୃପକ୍ଷ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀର ଦଳୀୟ ସଂଗଠନ ଓ ନେତାଙ୍କ ଗତିବିଧି ଉପରେ ଲକ୍ଷ୍ୟ ରଖିଛନ୍ତି। ସାଧାରଣ ଭୋଟରଙ୍କ ମଧ୍ୟରେ ଦଳର ବିଶ୍ୱସନୀୟତା ବଳବତ୍ତର ରଖିବା ପାଇଁ ଦଳ ନୂଆ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛି। ନିର୍ବାଚନ ମଣ୍ଡଳୀରେ ବିବାଦୀୟ ନେତା, ଗତ ପଞ୍ଚାୟତ ନିର୍ବାଚନରେ ନେତାଙ୍କ ପ୍ରଦର୍ଶନ, ଲୋକଙ୍କ ମଧ୍ୟରେ ଗ୍ରହଣୀୟତା, ଗୋଷ୍ଠୀ କନ୍ଦଳ ପ୍ରଭୃତିକୁ ଦଳ ବିଚାରକୁ ନେବ। ଷଷ୍ଠ ଥର ପାଇଁ ଦଳ ଶାସନକୁ ଆସିବା ଲାଗି କଠୋର ନିଷ୍ପତ୍ତି ନେବାକୁ ପଛାଇବ ନାହିଁ। ଜିତିବାର ସମ୍ଭାବନା ଥିବା ଗୋଷ୍ଠୀ କନ୍ଦଳରୁ ଉର୍ଦ୍ଧ୍ୱରେ ରହି ଦଳ ପାଇଁ କାମ କରୁଥିବା ନିର୍ବିବାଦୀୟ ବ୍ୟକ୍ତିତ୍ୱ ସମ୍ପନ୍ନ ଯୁବ, ଶିକ୍ଷିତ ଏବଂ ଲୋକଙ୍କ ମଧ୍ୟରେ ଗ୍ରହଣୀୟ ଥିବା ନୂଆ ନେତୃତ୍ୱ ଉପରେ ଦଳ ପ୍ରାଧାନ୍ୟ ଦେଇ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ କରାଇବାକୁ ଚିଠା ପ୍ରସ୍ତୁତ କରିଛି। ଏହି କ୍ରମରେ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରେ ଆଗାମୀ ନିର୍ବାଚନ ପାଇଁ କିଏ ହେବ ପ୍ରାର୍ଥୀ, ସେ ନେଇ ଭୋଟରଙ୍କ ମଧ୍ୟରେ ଅଙ୍କକଷା ଆରମ୍ଭ ହୋଇଯାଇଛି। ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ, ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ବିବାଦୀୟ ହେବା ସମଗ୍ର ରାଜ୍ୟରେ ଦଳର ଭାବମୂର୍ତ୍ତିକୁ ନିମ୍ନଗାମୀ କରିଥିଲା। ନିମାପଡ଼ା ନିର୍ବାଚନ ମଣ୍ଡଳୀର ଗୁରୁତ୍ୱପୂର୍ଣ୍ଣ ଗୋପ ବ୍ଲକର ଜିଲ୍ଲା ପରିଷଦ ସଭ୍ୟ ସ୍ୱର୍ଗତ ସାହୁଙ୍କ ଅକାଳ ବିୟୋଗରେ ସମୀରଙ୍କ ଭୂମିକାକୁ ଗୋପ ଅଞ୍ଚଳବାସୀ ଗୁରୁତ୍ୱର ସହ ନେଇ ସେହି ଜିଲ୍ଲା ପରିଷଦ ଉପନିର୍ବାଚନରେ ବିଜେଡିକୁ ପ୍ରତ୍ୟାଖ୍ୟାନ କରି ବିଜେପି ପ୍ରାର୍ଥୀଙ୍କୁ ଜିତାଇଛନ୍ତି। ସେପଟେ ନିକଟରେ ଜଣେ ମହିଳାଙ୍କ ସହ ବିଧାୟକ ସମୀରଙ୍କ ଏକ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ହେବା ଘଟଣା ଲୋକଙ୍କ ନିକଟରେ ଦଳୀୟ ମୁଖିଆଙ୍କ ଇମେଜକୁ ମଳିନ କରିଛି। ତେଣୁ ଦଳ ନିମାପଡ଼ାରେ ସମୀରଙ୍କୁ ଆଉ ଥରେ ପ୍ରାର୍ଥୀ କରି ରିସ୍କ ନେବାକୁ ଚାହୁଁନି। ଏହା ମଧ୍ୟରେ ନିମାପଡ଼ାରେ ବିଜେଡିରୁ ଅନେକ ଆଶାୟୀ ପ୍ରାର୍ଥୀ ଉଭା ହୋଇଥିବା ବେଳେ ଉଚ୍ଚ ଶିକ୍ଷିତ, ଶୃଙ୍ଖଳିତ ଯୁବ ସଂଗଠକ ତଥା ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା ଦଳୀୟ ସହ ପର୍ଯ୍ୟବେକ୍ଷକ ସୁବ୍ରତ ଛାଟୋଇଙ୍କ ନାମ ଆଗରେ ଥିବା ଚର୍ଚ୍ଚା ଧରିଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ସୁବ୍ରତଙ୍କୁ ଦଳ ପକ୍ଷରୁ ନିମାପଡ଼ାରେ ପ୍ରାର୍ଥୀ ହେବା ପାଇଁ ସବୁଜ ସଂକେତ ମିଳିସାରିଛି। ଏବେ ସେ ନିମାପଡ଼ା ଗୋପ ଅଞ୍ଚଳର ପ୍ରତ୍ୟେକ କାର୍ଯ୍ୟକ୍ରମରେ ଯୋଗଦେବା ସହ ଦଳୀୟ ସଂଗଠନକୁ ଏକ ନୂଆ ରୂପ ଦେବାରେ ଲାଗି ପଡ଼ିଛନ୍ତି। ସାଧାରଣରେ ତାଙ୍କର ଭୂମିକା ଗ୍ରହଣୀୟ କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ନବୀନ ବାବୁଙ୍କ ଲୋକପ୍ରିୟତା ଓ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ସହ ସୁବ୍ରତଙ୍କ ନିର୍ବିବାଦୀୟ ଭାବମୂର୍ତ୍ତି ଯୋଗୁଁ ସାମାଜିକ ସ୍ତରରେ ସବୁ ବର୍ଗର ଭୋଟରଙ୍କ ମଧ୍ୟରେ ତାଙ୍କର ଆଦୃତି ବଢୁଥିବା ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ହେଉଛି। Bureau report, Republic Odisha.